ଆସିଲା ଏକ୍ଜିଟ୍ ପୋଲ୍ର ସର୍ଭେ ରିପୋର୍ଟ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ସର୍ଭେ ରିପୋର୍ଟ ଅନୁସାରେ ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। କାରଣ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ଦଳକୁ 339ରୁ 365 ଆସନ ମିଳିବାର ଚାନ୍ସ ରହିଛି। ଯଦି ଏହା ସମ୍ଭବ ହୁଏ, ତେବେ ବିଜେପି ବହୁମତରେ ସରକାର ଗଢ଼ିବ। ତେବେ ଦ୍ୱିତୀୟ ନ୍ୟାସନାଲ୍ ଦଳ ବିଷୟରେ ଯଦି କହିବା, ତେବେ ଏହି ନ୍ୟାସନାଲ୍ ଦଳଟି ହେଉଛି କଂଗ୍ରେସ, ଯାହା 77ରୁ 108 ଆସନ ନେବାର ଆଶା କରାଯାଉଛି। ତେବେ ଅନ୍ୟ ଦଳଗୁଡ଼ିକ କଥା ଯଦି କହିବା, ତେବେ 69ରୁ 195, ସରି, 69ରୁ 95 ଆସନ ନେବାର ଆଶା କରାଯାଉଛି। ଫ୍ରେଣ୍ଡସ୍, ଆମେ ଯଦି ଆମ ରାଜ୍ୟ ଓଡ଼ିଶା କଥା କହିବା, ତେବେ ଓଡ଼ିଶାରେ ଲୋକସଭାରୁ 10ରୁ 14 ଆସନ ନେବାର ବିଜେପିକୁ ଆଶା କରାଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତର ପ୍ରଧାନମନ୍ତ୍ରୀ ପୁଣି କ'ଣ ନରେନ୍ଦ୍ର ମୋଦି ହେବେ ଏବଂ ଓଡ଼ିଶାରୁ ବିଜେପିକୁ ଲୋକସଭା ଏବଂ ରାଜ୍ୟସଭାରୁ କେତେ ସିଟ୍ ମିଳିବ? ଆପଣଙ୍କର ମତାମତ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। Thank you.